ହାଇ, ନମସ୍କାର friends, welcome back to our YouTube channel Janhavi Lifestyle। ତେବେ ଫ୍ରେଣ୍ଡସ୍, ମୁଁ ଆଜି ବହୁତ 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 ଖୁସି ଅଛି, କାରଣ ମୁଁ ଆଜି ବୁଲିବାକୁ ଯାଉଛି। ମୁଁ ଏକା ନୁହେଁ, ଆପଣମାନେ ବି ଆସନ୍ତୁ, ମୋ ସହିତ ବୁଲିବାକୁ ଯିବେ। କିନ୍ତୁ ଆଜି ପାଗଟା କେତେ ସୁନ୍ଦର ଦେଇଛି ନା, ପୁରା ମାନେ ସକାଳୁ ଯେମିତି ପୁରା ମେଘ ପାଗ କରିଥିଲା, ମୁଁ ଭାବିଥିଲି ଆଜି ଯାଇ ହିଁ ପାରିବିନି। କିନ୍ତୁ ଆଜି ପାଗଟା ଫାଇନାଲି ପୁରା ଭଲ ବି ହେଇଗଲା, ବହୁତ ସୁନ୍ଦର ବି ଦେଖାଯାଉଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଯେଉଁଠିକି ମୁଁ ଆଜି ବୁଲିବାକୁ ଆସିଛି। ସେ ଜାଗାଟା ନା ମୁଁ କହିଦେଉଛି, ସେ ଜାଗାଟା ହେଉଛି ଧ୍ୟାନକୁଦ ମନ୍ଦିର, ଆମ ଜଗତ୍ସିଂହପୁରର। ମୁଁ ସେଠିକି କେବେ ବି ଆସିନଥିଲି, ଫାଇନାଲି ଆଜି ଆସିଛି ବୁଲିବା ପାଇଁ। ତ ସେ ଜାଗାଟା ବହୁତ ସୁନ୍ଦର ହେଇଛି ଦେଖିବାକୁ, ମନ୍ଦିରଟା ବି ବହୁତ ବଢ଼ିଆ ହେଇଛି ଏବଂ ବହୁତ ମାନେ ସେ ଜାଗାକୁ ଗଲେ ଆସିବାକୁ ବି ମନ ହେବନି, ଏତେ ସୁନ୍ଦର ହେଇଛି ସେ ଜାଗାଟା। ଫାଇନାଲି ମୁଁ ଆଜି ବୁଲିବାକୁ ଯାଇଛି ସେ ଜାଗାଟାକୁ। ବହୁତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖିବେ, ଆପଣମାନେ କେବେ ବି ଆସନ୍ତୁ ଏଠିକି, ଦେଖିବେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। କାରଣ ମୁଁ ତ କେବେ ଯାଇନଥିଲି, ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁ ଗଲି ସେ ଜାଗାକୁ। ଆଜି ବାହୁଡ଼ା ଦଶମୀ ଥିଲା, ତ ସେଠି ବି ରଥ ଟଣା ହୁଏ, ଭଲ ଲାଗେ, ମାନେ ବହୁତ ଲୋକ ବି ହୁଅନ୍ତି ଶୁଣିଥିଲି, କିନ୍ତୁ କେବେ ବି ଯାଇନଥିଲି। ଫାଇନାଲି ଆଜି ଗଲା ପରେ ଜାଣିଲି ସତରେ ଜାଗାଟା ବହୁତ ବଢ଼ିଆ ହେଇଛି ଏବଂ କେତେ ସୁନ୍ଦର ଭାବରେ ମାନେ ଯାହା କହନ୍ତି ସଜାସଜି ହେଇଛି ପୁରା, ମାନେ ଅଧା ବି କାମ ଚାଲିଛି ମନ୍ଦିରର, ମାନେ ପୁରା କମ୍ପ୍ଲିଟ୍ ହେଇନି, ଗୋଟେ ସାଇଡ଼୍ର କାମ ଚାଲିଛି। କିନ୍ତୁ ବହୁତ ବଢ଼ିଆ ଲାଗିଲା ସେ ଜାଗାଟା। ଆଉ ଆଜି ବାହୁଡ଼ା ଦଶମୀ ଥିଲା ନା, ସେଥିପାଇଁ ଲୋକଙ୍କର ଭିଡ଼ ତ ବହୁତ ଥିଲା। ତା ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ମାନେ ମନ୍ଦିରରେ ବହୁତ ସାରା ଭିଡ଼ ଲାଗିଛି। ମୁଁ ତ ସେଠିକି ଏକା ଯାଇନଥିଲି, ମୋର ଦୁଇଟା ଫ୍ରେଣ୍ଡ ଆଉ ମୁଁ ଯାଇଥିଲୁ। ଆଜି ବାହୁଡ଼ା ଦଶମୀ ଥିଲା, ଭଲ ଦିନଟି ଥିଲା ସେଠିକି ବୁଲିବାକୁ ଯିବା ପାଇଁ କି କେବଳ ମାନେ ଆମେ ଦୁଇ ଜଣ ତ ବହୁତ ସାରା ଲୋକ ବି ଆସିଥିଲେ, ବହୁତ ମଜା ବି ହେଲା। ଆଜି ବହୁତ ମସ୍ତି କରିଛି। ଆଜି ମୁଁ ବହୁତ ଖୁସି ଥିଲି, କାରଣ ଏଇ ଜାଗାକୁ ଯିବି ବୋଲି, ଏ ଜାଗାକୁ ଯିବି ବୋଲି ବହୁତ ଥର ଘରେ କହିଛି, ଚାଲ ଯିବା, ଚାଲ ଯିବା, ମୋତେ କେହି ବି ନେଇନାହାନ୍ତି। ଆମେ ତିନି ଜଣ ହଠାତ୍ ପ୍ଲାନ୍ କଲୁ କାଲି, ତ ଆଜି ଆମେ ତିନି ଜଣ ବାହାରିକି ଆସିଲୁ ଏଠିକି। ତ ଫାଇନାଲି ମୁଁ ଆସିକି ଭୋଗ କିଣିକି ନନାଙ୍କ ପାଖରେ ଯାଇକି ଭୋଗ ଦେଇଦେଲି ଭୋଗ କରିବା ପାଇଁ ଏବଂ ଗୋତଳ ପଡ଼ିକି ଆସିଲି। ଠାକୁରଙ୍କୁ ମାଗିଲି ଏତିକି, ପ୍ରଭୁ ସବୁବେଳେ ମୋ ବୋଉ ଦେହ ଭଲ ରଖୁଥିବେ ଏବଂ ଆମ ଘର ଲୋକଙ୍କୁ ସବୁବେଳେ ଭଲରେ ରଖୁଥିବେ। କାରଣ ଆମେ ଭଗବାନଙ୍କ ପାଖକୁ ଯାଇଛୁ, କିନ୍ତୁ କେବେ ଭଗବାନଙ୍କ ପାଖରେ ଅଳି ନ ଜଣେଇକି କେବେ ତ ଆମେ ଫେରିନୁ, ସେଇଟା କେବେ ହେଇନି। କାରଣ ଯେଉଁମାନେ ବି ଯାଇଛନ୍ତି ଭଗବାନଙ୍କ ପାଖକୁ, ସମସ୍ତେ ତାଙ୍କ ଅଳି ହିଁ ଜଣେଇଛନ୍ତି। ମୁଁ ବି ସେମିତି ଆଜି ଯାଇଥିଲି ଭଗବାନଙ୍କ ପାଖକୁ ସେଇ ଆଶା ନେଇକି, ମୋର ବି କିଛି ଅଳି ଅଛି, ଠାକୁରଙ୍କ ପାଖରେ ଜଣେଇବି, ଠାକୁରଙ୍କୁ କହିବି। କାରଣ ମୋ ବୋଉ ଦେହ ବି ଟିକେ ଭଲ ରହୁନି, ତ ସେଥିପାଇଁ ତା ଦେହଟା ଟିକେ ବି ଭଲ କରିଦିଅନ୍ତୁ ଏବଂ ସବୁବେଳେ ଆମ ଘର ଲୋକଙ୍କୁ ଖୁସିରେ ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି। ସତରେ ସେ ଜାଗାଟା ଆଜି ମୋତେ ବହୁତ ଭଲ ଲାଗିଲା। ଫାଇନାଲି ମାନେ ମୁଁ ଥରେ ନୁହେଁ, ଆଉ ଥରେ ବି ନେକ୍ସଟ ଟାଇମ୍ ବି ଯିବି ସେଠିକି ବୁଲିବା ପାଇଁକି। କିନ୍ତୁ ଏଥରକ ଯାଇଥିଲି ତରତରରେ, କାରଣ ବହୁତ ଲେଟ୍ରେ ବି ବାହାରିଥିଲୁ ତିନି ଜଣ। ବର୍ଷା ବି ଉଠଉଥିଲା, ମାନେ ସକାଳୁ ବର୍ଷା ହେଉଥିଲା ନା, ଭାବିଥିଲୁ ଯାଇପାରିବୁନି, ସେଥିପାଇଁକି ଯିବୁ ଯିବୁ ନାହିଁ ହେଇକିରି ଫାଇନାଲି ଲେଟ୍ରେ ବାହାରିକି ଯାଇଥିଲୁ। ସେଥିପାଇଁକି ଆମେ ଶୀଘ୍ର ମାନେ ଏତେ ଜାଗା ବି ବୁଲି ପାରିଲୁନି, ଜଷ୍ଟ ଅଳ୍ପ ବୁଲିକିରି ଜଲ୍ଦି ଫେରି ଆସିଥିଲୁ। ତଥାପି ଆସିଲା ବେଳକୁ ବି ଅନ୍ଧାର ହେଇଯାଇଥିଲା, ବର୍ଷା ବି ହେଲା, ବହୁତ ହଇରାଣ ହେଇଛୁ। ଦେଖନ୍ତୁ, ମାନେ ଏଠି ଋଷି ମାନେ ବସିଛନ୍ତି ଏବଂ ମାନେ ଆର ମାନେ ଚାରିକର ପୁରା ବୁଲିବେ, ବହୁତ ବଢ଼ିଆ ହେଇଛି ପୁରା ଟୋଟାଲି ସବୁଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ମୋର ପୂଜାପୂଜି ବି ସରିଗଲା। ପୂଜାପୂଜି ସରିଗଲା ପରେ ମୁଁ ଟିକେ ଷ୍ଟାଇଲ୍ ମାରି ଫୋନ୍ ଟିକେ ଧରି ଭିଡ଼ିଓ କଲି। ଦେଖନ୍ତୁ ଟୋକା ଖଣ୍ଡ ମାନେ କୁଆଡ଼େ, ମାନେ ଦୁଇ ଜଣଙ୍କର ସିନା ମୋ ସାଙ୍ଗରେ ଯାଇଛନ୍ତି, କିନ୍ତୁ ଜଣେ ଫୋନ୍ରେ ଗପୁଛି, ଆଉ ଜଣେ ମାନେ ଆଉ କେଉଁଠି ଯାଇ ଠିଆ ହେଉଛି, କ'ଣ ଦେଖୁନାହାନ୍ତି, ପୁରା ବିଜି ଅଛନ୍ତି ଦୁଇଟା ଯାକ ଫୋନ୍ ଭିତରେ। କ'ଣ କରିବି, ମୁଁ ତ ଯାଇଛି ତାଙ୍କ ସାଙ୍ଗରେ, ମୋତେ ତ ଏକା ବୁଲିବାକୁ ପଡ଼ିବ। ଫାଇନାଲି ଠାକୁରଙ୍କ କତିରୁ ପୂଜା ସାରିକିରି ଆମେ ପଦାକୁ ଆସିଲୁ। ଦେଖନ୍ତୁ କେତେ ସାରା ଦୋକାନ ପଡ଼ିଛି, କେତେ ଲୋକ, ମାନେ ବହୁତ ଲୋକ, କାରଣ ବାହୁଡ଼ା ଦଶମୀ ଥିଲା ନା, ସେଥିପାଇଁ ବହୁତ ଲୋକ ଥିଲେ। ଏଇଠି ଛୋଟ ଛୁଆଙ୍କ ଖେଳନା ଜିନିଷ ବି ପଡ଼ିଛି। ମୋର ବି ମନ ହେଉଥିଲା ତା ଉପରେ ଚଢ଼ିକି ଯାଇ ଖସିବା ପାଇଁ। କ'ଣ କରିବି, ମୁଁ ତ ବଡ଼ ପିଲା, ମୁଁ ଯିବି ମାନେ ମୋତେ ତ ଲାଜ ଲାଗିବ ନା, ଯାହା ବି ହେଲେ ଗୋଟେ ବଡ଼ ପିଲାଟେ ତା ଉପରେ ଚଢ଼ିକି ଖସିଲେ ଲାଜ ଲାଗିବ। ତ ସେଠୁ ବୁଲାବୁଲି କରିକି ମାଉସୀ ମାଆଙ୍କ ମନ୍ଦିରକୁ ଆସିଥିଲୁ। ମାଉସୀ ମାଆଙ୍କ ମନ୍ଦିରରେ ଭଗବାନ ଥିଲେ, ସେଥିପାଇଁକା ଆସିଥିଲୁ ସେଠିକି ବୁଲିବାକୁ। ତ ଏଠି ମାଉସୀ ମା ମନ୍ଦିର ପାଖରେ ଚତୁର୍ଥ ପ୍ରହରୀ ବି ହେଉଥିଲା, ତ ଆମେ ସମସ୍ତେ ବି ସେଠିକି ଯାଇଥିଲୁ, ବୁଲିକି ଆସିଲୁ। ଏଠି ସେଠି।
ବୁଲି ସାରି ଟିକେ ରଥ ପାଖକୁ ଆସିଥିଲୁ। ଠାକୁର ରଥ ପାଖକୁ ପଳେଇ ଆସିଥିଲେ, ସେଥିପାଇଁ ଟିକେ ଆମେ ବୁଲିବାକୁ ଚାଲିଗଲୁ ରଥ ପାଖକୁ। ସେଠି ବି ଟିକେ ବୁଲିଲୁ, ବହୁତ ମସ୍ତି କଲୁ, ଭଗବାନଙ୍କ ପାଖକୁ ଗଲୁ। ତ ସେଠି ଠାକୁର ବି ବହୁତ ସୁନ୍ଦର ଦେଖାଯାଉଥିଲେ ରଥ ଉପରେ ଯେତେବେଳେ ବସିଥିଲେ। ତ ମୁଁ ଯାଇକି ଟିକେ ସେଠି ଠିଆ ହେଇକି ଭଗବାନଙ୍କୁ ଟିକେ ପ୍ରଣାମ ଜଣେଇକି ଆସିଲି। ଦେଖନ୍ତୁ, ଫାଇନାଲି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଇ ସାମ୍ନାରେ ପୁରା ଛିଡ଼ା ହେଇଛୁ।
ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ। Bye bye.